ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଜଗନ୍ନାଥ ଓଝା। ଆସନ୍ତୁ ତାଙ୍କ ସହିତ କଥା ହେବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ନମସ୍କାର। ନମସ୍କାର, ମୁଁ କୁମାର ଜଗନ୍ନାଥ, ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଜ୍ଞା।
ଆଜି ସକାଳୁ ସକାଳୁ ଆପଣ ଆମ ଗହଣରେ ସିଧାସଳଖ ଆପଣ ଲାଇଭ୍ରେ ଆମ ଦର୍ଶକଙ୍କ ସହିତ ଯୋଡ଼ି ହେଉଛନ୍ତି। ତ ସକାଳୁ ଆପଣଙ୍କ ପ୍ରତ୍ୟେକଟି ସକାଳ କେମିତି ଆରମ୍ଭ ହୋଇ ଜାଣିବା, ତାପରେ ଆମେ କଥା ହେବା।
ଆଜ୍ଞା। ପ୍ରତିଟି ସକାଳ ମୁଁ ଶୀଘ୍ର ଉଠେ, ଶୀଘ୍ର ଉଠିକି ଟିକେ ପ୍ରାକ୍ଟିସ୍ କରେ, ପ୍ରାକ୍ଟିସ୍ କରିକି ପୁଅକୁ ନେଇକି ସ୍କୁଲ ଛାଡ଼େ, ତାପରେ ମୋର ଅନ୍ୟାନ୍ୟ କାର୍ଯ୍ୟ ସବୁ ଅଛି, କୋର୍ଟ ଯାଏ ଆଉ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ କରେ। ଆଉ
ଦିନ ତମାମ କିଛି ପ୍ରୋଗ୍ରାମରେ ଆପଣ ବ୍ୟସ୍ତ ରହୁଥିବେ ନିଶ୍ଚୟ, ଯେହେତୁ ଆପଣ ଷ୍ଟେଜ୍ ଶୋ ବହୁତ ଗୁଡ଼ାଏ କରନ୍ତି ଏବଂ ଖାସ କରିକି ଶୀତ ଦିନରେ ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ରହିଥାଏ।
ଆଜ୍ଞା।
ତ କେତେ ବ୍ୟସ୍ତ ରଖୁଛନ୍ତି ନିଜକୁ?
ବ୍ୟସ୍ତ ଯେତେ ଦୂର ମୁଁ ପାରୁଛି କରୁଛି। କାଲି ବି ଗୋଟେ ଦିନ ବେଳା ପ୍ରୋଗ୍ରାମ୍ ଅଛି ଆଉ ରାତିରେ ବି ପ୍ରୋଗ୍ରାମ୍ ଅଛି।
ପ୍ରସ୍ତୁତି କେମିତି ଚାଲୁଛି ସବୁଦିନ?
ଡେଲି ପ୍ରାକ୍ଟିସ୍ କରୁଛି ଆଉ।
ଓକେ, ଯଦି ଆମେ ଦର୍ଶକଙ୍କ ପାଇଁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା।
ଆଜ୍ଞା। ମୁଁ ଚାହୁଁଛି ଗୋଟେ ଭଜନରୁ ଆରମ୍ଭ କରିବି। ପ୍ରତି ଷ୍ଟେଜ୍ରେ ମୁଁ ଏଇ ଭଜନଟି, ହିନ୍ଦୀ ଭଜନ ଗାଇଥାଏ।
ଆଜ୍ଞା
ମୁଁ ଡେଡିକେଟ୍ କରିବି ଏଇ ଭଜନଟି ପୃଥିବୀର ସମସ୍ତ ପିତାମାତାଙ୍କୁ, ଯେଉଁ ପିତାମାତାଙ୍କ ପାଇଁ ଆଜି ଆମେ ଏଠି ଉପସ୍ଥିତ ଅଛୁ, ଏ ସୁନ୍ଦର ସଂସାରକୁ ଉପଭୋଗ କରୁଛୁ।
ଆଜ୍ଞା। ଆପଣଙ୍କର ଏ ସଙ୍ଗୀତର ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ସର୍ବପ୍ରଥମେ କହିବି ମୋର ବାପା କୁମାର ଗୁରୁଦେବ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ। ମୁଁ ଯେତେବେଳେ ଛୋଟ ଥିଲି, 20-25 ବର୍ଷ ପୂର୍ବ କଥା କହୁଛି, 30 ବର୍ଷ ପୂର୍ବ କଥା ହେଉଛି, ମୋ ବାବା ସେତେବେଳେ ଗାଉଥିଲେ ଷ୍ଟେଜ୍ରେ, ଅର୍କେଷ୍ଟ୍ରାରେ। ସେତେବେଳେ ତାଙ୍କୁ କହୁଥିଲେ ଓଡ଼ିଶାର ମହମ୍ମଦ ରଫି, ସେ ହେଉଛନ୍ତି କୁମାର ଗୁରୁଦେବ।
ଆଚ୍ଛା
ତ ତାଙ୍କୁ ଦେଖିକି ମୁଁ ଗୀତ ଗାଇବା ଆରମ୍ଭ କଲି। ସେ ମୋତେ ଶିଖେଇଛନ୍ତି, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ତାଙ୍କ ନାଁରେ ମଧ୍ୟ ଗୋଟେ ଅର୍କେଷ୍ଟ୍ରା କରିଛି, ଅର୍କେଷ୍ଟ୍ରା ଗୁରୁଦେବ ତାଙ୍କ ନାଁରେ।
ଆଚ୍ଛା,
ତେଣୁ ସେ ହେଉଛି ମୋର ପ୍ରଥମ ଗୁରୁ, ମୋର ବାବା କୁମାର ଗୁରୁଦେବ।
ନିହାତି ତାଙ୍କୁ ମହମ୍ମଦ ରଫି ଭାବରେ ସମସ୍ତେ ଜାଣୁଥିଲେ, କିନ୍ତୁ ଆପଣଙ୍କୁ ଟିକେ ଓଡ଼ିଶାର ଉଦିତ ନାରାୟଣ ବୋଲି ସମସ୍ତେ ଜାଣୁଛନ୍ତି ଷ୍ଟେଜକୁ ଯେତେବେଳେ ଆପଣ ଯାଆନ୍ତି।
ଆଜ୍ଞା। ଆଜ୍ଞା, ସେମିତି।
କେମିତି ଉଦିତ ନାରାୟଣଙ୍କ ପ୍ରତି ଆପଣଙ୍କର ଏଇ ଭଏସଟି ଟିକେ ମ୍ୟାଚ୍ କରିଯାଏ ନା କେମିତି ଲୋକମାନେ ଆପଣଙ୍କୁ କାହିଁକି ଡାକନ୍ତି ଉଦିତ ନାରାୟଣ ଓଡ଼ିଶାର?
ଆଜ୍ଞା। ପ୍ରାୟତଃ ଯେଉଁମାନେ ଡାକନ୍ତି ଯେ କୁହନ୍ତି ଖାଲି ତୁ ଉଦିତ ନାୟକ ଗୀତ ସବୁ ଗାଇବୁ। ମୁଁ ବି ବହୁତ ଭଲ ପାଏ। ମୁଁ ଆରମ୍ଭରୁ ଯେତେବେଳେ ଗାଇବା ଆରମ୍ଭ କଲି ତାଙ୍କରି ଗୀତ ସବୁ ଗାଏ ଷ୍ଟେଜ୍ରେ, ଉଦିତ ନାୟକ ଗୀତ ସବୁ ଗାଏ।
ଭେଟିବାର ସୁଯୋଗ କେବେ ମିଳିଛି?
ନା, ସୁଯୋଗ ତ ମିଳିନି, କିନ୍ତୁ ବହୁତ।
ଇଚ୍ଛା ଅଛି?
ଆଜ୍ଞା।
ଓକେ, କିଛି ତାଙ୍କର ଗୀତ ଆମକୁ ଶୁଣେଇବେ?
ଆଜ୍ଞା, ଷ୍ଟେଜ୍ରେ ଗାଏ ବହୁତ ଗୀତ।
ଷ୍ଟେଜ୍ ପ୍ରୋଗ୍ରାମରୁ ହିଁ ଆପଣଙ୍କ ଆରମ୍ଭ ହୋଇଥିଲା ନା କେମିତି ଆରମ୍ଭ ହୋଇଥିଲା?
ଆକ୍ଚୁଆଲି କହିବାକୁ ଗଲେ ମୁଁ ପ୍ରଥମେ ଭଜନ ଗାଇଲି, ଭଜନ ଗାଉଥିଲି, ତାପରେ ଅର୍କେଷ୍ଟ୍ରାକୁ ଆସିଲି, ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ କଲି। ଆଉ
ପ୍ରଥମ ଏକ୍ସପିରିଏନ୍ସ କେମିତି ରହିଛି ଲୋକଙ୍କ ଗହଣକୁ ଆସିବା, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ଗୋଟେ କଣ୍ଠଶିଳ୍ପୀ ହିସାବରେ ପ୍ରଥମ ଥର କେମିତି ସେ ଅଭିଜ୍ଞତା ରହିଛି?
ଆଜ୍ଞା, ମୁଁ ତ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି, ଏବେ ଷ୍ଟିଲ୍ I M struggling. ସେତେବେଳେ ଗୀତ ଥିଲା କହୋ ନା ପ୍ୟାର ହେ, ଗୋଟେ ଗୀତ ଥିଲା ମୈ ନିକଲା ଗାଡ଼ି ଲଗେ।
ହଁ ହଁ ହଁ, ଆଚ୍ଛା।
ସେତେବେଳେ ମୁଁ ଯେତେବେଳେ ବହୁତ ଇଚ୍ଛା ଥିଲା ଗୀତ ଗାଇବାକୁ, ଗୋଟେ ଷ୍ଟେଜ୍ ଜଣଙ୍କ ପାଖକୁ ଗୋଟେ ଗ୍ରୁପକୁ ବି ଗାଇଛି, ଖାଲି ଏଇ ପର୍ଟିକୁଲାର ଏଇ ଗୋଟେ ଗୀତ ଗାଏ। ସେଇ ଯେଉଁ 3.5 ଘଣ୍ଟା 4 ଘଣ୍ଟା ପ୍ରୋଗ୍ରାମ୍ ଭିତରେ ମୋତେ ଏଇ ଗୋଟେ ଗୀତ ଗାଇବାକୁ ସୁଯୋଗ ମିଳେ, ମୈ ନିକଲା ଗାଡ଼ି ଲାଗେ। ଏବଂ ମୋତେ ସେ କହିବା କଥା ନୁହଁ, ସେ କହିବିନି ଗ୍ରୁପ୍ ନା, ସେ ମୋତେ ଗୋଟେ ଟଙ୍କାଟେ ବି ଦିଅନ୍ତିନି। ମୁଁ ଯାଏ ରାତି ନଦା ହେଇକି ଗୋଟେ ଗୀତ ଗାଇକି ଆସେ। ବହୁତ ଷ୍ଟ୍ରଗଲ୍ କରିଛି।
ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ସେଥିପାଇଁ ଆପଣ ଯାଆନ୍ତି।
ଆଜ୍ଞା।
ଆଚ୍ଛା, ତ ଏଇ ସଂଘର୍ଷ ଭିତରେ ଜୀବନ ଆଗକୁ ବଢ଼ିଛି, ଆପଣ ତା ଭିତରେ ବହୁତ କିଛି ଶିଖିବାକୁ ପାଇଛନ୍ତି।
ହଁ। ଆଜ୍ଞା।
କିନ୍ତୁ ଆପଣ ଯେମିତି କହିଲେ ଯେ ବାପା ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ, ମହମ୍ମଦ ରଫି ଭାବରେ ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣୁଥିଲେ, ବହୁତ ବହୁତ ଭଲ ପାଇବା ତାଙ୍କୁ ଦେଉଥିଲେ।
ଆଜ୍ଞା। ଆଜ୍ଞା।
କୋଉଠି ନା କୋଉଠି ତାଙ୍କ ପାଇଁ ଆପଣଙ୍କ ରାସ୍ତାଟା ଆଉ ଟିକେ ସହଜ ହେଇଗଲା କି ଶିଖିବାର ରାସ୍ତାଟା?
ବାବା ମୋତେ ଶିଖେଇଛନ୍ତି, ଏବେ ବି ଶିଖାଉଛନ୍ତି, କିନ୍ତୁ ଏତିକି କହିବି ବାବା କାହାକୁ କହିନାହାନ୍ତି କି ଯେ ମୋ ପୁଅଟାକୁ ଟିକେ ଦେଖ ବୋଲି, ତାକୁ ଟିକେ ସ୍କୋପ୍ ଦିଅ ବୋଲି, କେବେ କାହାକୁ କହିନାହାନ୍ତି।
ହଁ, ନିହାତି ସେଟା ସ୍ୱାଭିମାନର, ଯେହେତୁ ସେମାନେ ବଞ୍ଚୁଛନ୍ତି ତ ଆମେ ତାଙ୍କଠାରୁ ସେଇ ଜିନିଷ ତ ଆଶା କରିବାନି ଯେ କରନ୍ତୁ, କିନ୍ତୁ ଆମ ପରିଶ୍ରମକୁ ଦେଖିକି କୋଉଠି ନା କୋଉଠି ମିଳିବ, ସେଟା ଆମେ ସବୁବେଳେ ଆଶା ରଖିଥାନ୍ତି।
ଆଜ୍ଞା। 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 ଆଜ୍ଞା।
ଆପଣଙ୍କୁ ଯେତେବେଳେ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଷ୍ଟେଜ୍, ଏବେ ତ ଆପଣ ବହୁତ ଚର୍ଚ୍ଚିତ, ସମସ୍ତେ ଆପଣଙ୍କୁ ଜାଣୁଛନ୍ତି ଏବଂ ଆପଣଙ୍କ ନାଁରେ ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ହେଉଛି, ତ କେମିତି ଷ୍ଟେଜ୍ ପ୍ରୋଗ୍ରାମକୁ ଆପଣ ଆସିବା ପରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା, ଗୋଟେ ଅର୍କେଷ୍ଟ୍ରାରେ କାମ କରିବା, ଗୋଟେ ଟିମ୍କୁ ନେଇକି ଚାଲିବା, ତାକୁ ନେଇକି କେମିତି କ'ଣ ପ୍ଲାନ୍ କଲେ?
ଆଜ୍ଞା। ଆଜ୍ଞା। ଆକ୍ଚୁଆଲି ଆମେ ଗୋଟେ ଶୋକୁ ଆସିଥିଲୁ, ଗୋଟେ ଚ୍ୟାନେଲକୁ ଆସିଥିଲୁ।
ହୁଁ ହୁଁ ହୁଁ
ସେଠି ବାବା ଆସିଥିଲେ, ମୁଁ ବି ଥିଲି। ବାବାଙ୍କର ଫାର୍ଷ୍ଟ ଥିଲା, ମୋର ସେକେଣ୍ଡ ଥିଲା। ଯେ ବାବା ଜଷ୍ଟ ଗାଉଥିଲେ, ଠିକ୍ ଅନ୍ତରାରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା।
ଓକେ।
ଏଇ 7 ବର୍ଷ ପୂର୍ବ କଥା କହୁଛି, ବ୍ରେନ୍ ଷ୍ଟ୍ରୋକ୍ ହେଲା।
ତ ବର୍ତ୍ତମାନ ସେ କମ୍ପ୍ଲିଟଲି ରେଷ୍ଟ ସବୁ କରୁଛନ୍ତି, କିନ୍ତୁ ଯେମିତି ଆମେ ଗୋଟେ ଭଲ ମଣିଷଟି ଯାହା କିଛି କରିପାରୁଛି, ସେ କିନ୍ତୁ କରିପାରୁନାହାନ୍ତି। ଗାଉଛନ୍ତି ଅବଶ୍ୟ, କିନ୍ତୁ ସେମିତି ନୁହଁ। ତ ମୁଁ ଚିନ୍ତା କଲି ବାବାଙ୍କର ଯେଉଁ ଡେଡିକେସନ୍ ଅଛି ଟୁୱାର୍ଡ଼ସ୍ ମ୍ୟୁଜିକ୍ ପ୍ରତି, ତ ଚିନ୍ତା କଲି ମୁଁ ତାଙ୍କ ନାଁରେ ଗୋଟେ ଗ୍ରୁପ୍ କରିବି।
ହୁଁ ହୁଁ
ବହୁତ ଝଡ଼ ଝଞ୍ଜା ସହିତ ଗ୍ରୁପ୍ଟିଏ କଲି। 5 ବର୍ଷ ହେଇଗଲା ଗ୍ରୁପ୍ ଚାଲିଛି।
ହୁଁ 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 କେତେ ଜଣ ଅଛନ୍ତି ଟିମ୍ରେ?
ପ୍ରାୟ 17-8 ଜଣ ଅଛନ୍ତି।
ଗୋଟେ ସଫଳତାର ଯାତ୍ରା ଚାଲିଛି ଏବେ।
ସଫଳତା କ'ଣ ଚାଲିଛି, ସଂଘର୍ଷ ଚାଲିଛି।
ଓଡ଼ିଶାରେ କେବଳ ପ୍ରୋଗ୍ରାମ କରୁଛନ୍ତି ନା ଓଡ଼ିଶା ବାହାରକୁ ବି ଆପଣ ଯାଉଛନ୍ତି?
ନାଇଁ, ବାହାରେ ତ ସୁଯୋଗ ମିଳିନି, ଏଇ ଓଡ଼ିଶା ଭିତରେ ପ୍ରୋଗ୍ରାମ୍ ଚାଲିଛି।
କିଛି ଚେଷ୍ଟା ଆପଣ ଜାରି ରଖୁଛନ୍ତି ଓଡ଼ିଶା ବାହାରେ ବି ଯାଇ କରିବା ପାଇଁ?
ଆଜ୍ଞା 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 ଆଜ୍ଞା
କାହିଁକିନା ଆପଣଙ୍କର ସବୁବେଳେ ଯେହେତୁ ଡିମାଣ୍ଡ ଅଧିକ ରହୁଛି, ଷ୍ଟେଜକୁ ଗଲା ମାନେ ହିଁ ଆପଣଙ୍କର ଡିମାଣ୍ଡ ରହୁଛି ଯେ ଉଦିତ ନାରାୟଣଙ୍କ ଗୀତ ଗାଆନ୍ତୁ।
ଆଜ୍ଞା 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 ଚେଷ୍ଟା ତ କରୁଛି।
ତ ସେ କ୍ରେଜ୍ କେମିତି ଥାଏ, ଆମେ ଟିକେ ସେ ମାହୋଲଟି ଜାଣିବା ପାଇଁ ଚାହିଁବୁ।
ଆଉ
ଏଇଠି ତ
ବହୁତ ଖୁସି ଲାଗେ ଯେତେବେଳେ ସମସ୍ତେ କୁହନ୍ତି, ଫରମାଇଶ କରନ୍ତି, ଉଦିତ ନାୟକ ଏଇ ଗୀତ ଗାଅ, ସେ ବହୁତ ଖୁସି ଲାଗେ। ଆଉ ପର୍ଟିକୁଲାର ମୁଁ ତାଙ୍କରି ଗୀତ ହିଁ ଗାଏ ଷ୍ଟେଜ୍।
ଅନେକ ଗୁଡ଼ିଏ ଭଜନ ଆଉ ଆଧୁନିକ ଗୀତ ମଧ୍ୟ ଆପଣ ରେକର୍ଡ଼ିଂ କରିଛନ୍ତି।
ଆଜ୍ଞା ଆଜ୍ଞା
ଏ ଯାତ୍ରା ଭିତରେ ଆପଣଙ୍କ ଘର ହେଉଛି କଟକ, ଛୋଟବେଳୁ ଆପଣ ସେଇଠି ବଢ଼ିଛନ୍ତି?
ଆଜ୍ଞା ଆଜ୍ଞା। ଛୋଟବେଳୁ ଆମେ ରହୁଥିଲୁ ଅଜାଙ୍କ ସହିତ, ଜେଜେଙ୍କ ସହିତ ଷ୍ଟେସନ ବଜାରରେ।
ହୁଁ ହୁଁ
ତାପରେ ଆମେ ଆସିଲୁ ଗୋପାଳଜୀ ମଠ ସାହି, ଏବେ ଆମେ CDA ରହୁଛୁ ଆଜ୍ଞା।
ଓକେ, ତ କୋଉଠି ନା କୋଉଠି କଟକ ହେଉଛି ଭାଇଚାରାର ସହର, ଆଉ ସବୁଯାକ ଆମେ ଯଦି କହିବା ଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଧିକାଂଶ କଳାକାର ତ ସେଇଠି ହିଁ ରହୁଛନ୍ତି।
ଆଜ୍ଞା
ବହୁତ ତାଙ୍କ ଭିତରେ ଅନେକ କଳାକାରଙ୍କ ସହିତ ଆପଣ ମଧ୍ୟ ମିଶୁଥିବେ, ଭେଟ ହେଉଥିବେ, ବହୁତ କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ଆପଣ ଷ୍ଟେଜ୍ ସେୟାର କରୁଥିବେ।
ଆଜ୍ଞା ଆଜ୍ଞା
ତ ସେ ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିଛି ଯେତେବେଳେ ଗୋଟେ ପରେ ଗୋଟେ ଅଭିଜ୍ଞ କଳାକାରଙ୍କ ସହିତ କାମ କରିବାର ସୁଯୋଗ ଆପଣଙ୍କୁ ମିଳିଛି?
ଆଜ୍ଞା। ଅଭିଜ୍ଞ କଳାକାର ସହିତ କାମ କରିକି ବହୁତ ଖୁସି ଲାଗେ। ତାଙ୍କଠାରୁ କିଛି ଆମେ ଶିଖିଥାଉ, ବହୁତ ଭଲ ଲାଗେ, ମଜା ଲାଗେ। ଯାହା ହଉ ଏତେ ଗୁଣୀ କଳାକାରଙ୍କ ସହିତ ଆମେ ପରଫର୍ମ କରିପାରୁଛୁ, ସୁଯୋଗ ମିଳିପାରୁଛି ଆମକୁ, ସେତିକି ମୁଁ ନିଜକୁ ଧନ୍ୟ ମନେ କରେ।
ଆପଣ କାହାକୁ ଆଦର୍ଶ ବୋଲି ମାନନ୍ତି କଳାକାରଙ୍କ ଭିତରେ?
ଅଲିଉଡ଼ ଇଣ୍ଡଷ୍ଟ୍ରି
ଆଜ୍ଞା,
ସେମିତି କାହାକୁ ସେମିତି ତ କିଛି ମାନିନି। ମୋର ପ୍ରଥମ ଗୁରୁ ହେଉଛନ୍ତି ମୋର ବାବା।
ବିଧିବଦ୍ଧ ଭାବରେ ଆପଣ କେବଳ ତାଙ୍କଠୁ, ବାପାଙ୍କ ଠାରୁ ଶିଖିଛନ୍ତି ନା ମାନେ?
ବାବାଙ୍କ ଠାରୁ ଶିଖିଛି। ମୋର ଗୁରୁ ଯିଏ ଧ୍ରୁବଚରଣ କଣ୍ଠ, ତାଙ୍କଠାରୁ ଶିଖିଛି।
ହୁଁ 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 ତ ଏଇ କଳାକାର ଜୀବନକୁ ନେଇକି ଆପଣ କେତେ ଖୁସି, କେତେ ସନ୍ତୁଷ୍ଟ?
ଏବେ ବି ଅବଶ୍ୟ କହିବାକୁ ଗଲେ ଗୋଟେ କଳାକାର ପାଇଁ ହେଉଛି ତାର କରତାଳି ହେଉଛି ସବୁକିଛି।
ଆଜ୍ଞା।
ତ ଯେତେବେଳେ କରତାଳି ମିଳେ ବହୁତ ଖୁସି ଲାଗେ, ଯେମିତିକି ଆମକୁ ସବୁ ମିଳିଯାଇଛି।
ହୁଁ ହୁଁ ହୁଁ
ତ ଭାରି ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରି ଭାରି ଖୁସି ଲାଗେ।
ହୁଁ ଏବେ ତ ଆପଣ କଣ୍ଠଶିଳ୍ପୀ ହିସାବରେ ନିଜର ଗୋଟେ ପରିଚୟ ତିଆରି କରିଛନ୍ତି, କିନ୍ତୁ ସେମିତି କିଛି ସ୍ୱପ୍ନ ଆପଣଙ୍କର ରହିଥିଲା କି ନା ଏମିତି ଗୋଟେ ଟ୍ରାକ୍କୁ ଆପଣ ଏମିତି ବାଇଚାନ୍ସ ଆସିଗଲେ?
ଆଜ୍ଞା। ସ୍ୱପ୍ନ ତ ମୋର ଅଛି, 15-20 ବର୍ଷ ତଳୁ ଯେଉଁ ଅଛି ଡ୍ରିମ୍ଟା, ଗୋଟେ ଫିଲ୍ମରେ ଗାଇବି, ପ୍ଲେବ୍ୟାକ୍ ସିଙ୍ଗର ହେବି।
ପ୍ଲେବ୍ୟାକ୍ ସିଙ୍ଗର ହେବେ, okay.
I will sing for heroes, hero ପାଇଁ ଗାଇବି, ସେଇଟା ମୋର ସ୍ୱପ୍ନ।
ହୁଁ ହୁଁ
ଅବଶ୍ୟ ସୁଯୋଗ ମିଳିନି।
ଆଚ୍ଛା, କେଉଁ ହିରୋଙ୍କ ପାଇଁ ଗାଇବାର ଇଚ୍ଛା ଅଛି?
ସବୁ ହିରୋଙ୍କ ପାଇଁ।
କିନ୍ତୁ ପ୍ଲେବ୍ୟାକ୍ କରିବାର ଇଚ୍ଛା ଅଛି, ଓକେ।
ପ୍ଲେବ୍ୟାକ୍ ସିଙ୍ଗର ଆଜ୍ଞା।
ତ କ'ଣ ସେଥିପାଇଁ ଆପଣ ପ୍ରୟାସ କରୁଛନ୍ତି ନା ଏପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିନାହାନ୍ତି, କ'ଣ ସମସ୍ୟା ରହୁଛି?
ହଁ, ଚେଷ୍ଟା ତ କରୁଛି, କିନ୍ତୁ ଯେହେତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟ ସବୁ ରହୁଛି, ମୋର ସଂସାର ଅଛି, ତେଣୁକରି ଏତେଟା ସମୟ ଦେଇପାରୁନି, କିନ୍ତୁ ଚେଷ୍ଟା ମୁଁ କରୁଛି।
ବେଳେବେଳେ ଲାଗେନି ଯେ ଇଏ ହେଉଛି ସେ ସମୟ, ଯଦି ଏ ସମୟଟା ଚାଲିଯିବ କୋଉଠି ନା କୋଉଠି ପରେ ହାତେଇବା କଷ୍ଟ ହେବ?
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ, ବହୁତ ଦୁଃଖ ଲାଗେ, ତେଣୁକରି ଚେଷ୍ଟା କରୁଛି।
ନା ଏ ସବୁ ପ୍ରୟାସ ଭିତରେ ଆପଣ ଷ୍ଟେଜ୍ ପ୍ରୋଗ୍ରାମକୁ ଟିକେ ଅଧିକ କୋଉଠି ନା କୋଉଠି ଧ୍ୟାନ ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ତ ଅଲଗା ଚାନ୍ସକୁ ଆପଣ ମିସ୍ କରିଦେଉନାହାନ୍ତି ତ?
ଆଜ୍ଞା ଆଜ୍ଞା।
ମନକୁ ଏମିତି ଆସେନି?
ହଁ, ମିସ୍ ତ କରୁଛି, ଯେହେତୁ ନିଜର ଗ୍ରୁପଟା ଅଛି, ନିଜର ଅର୍କେଷ୍ଟ୍ରା ଅଛି, ନିଜର ଭଜନ ଗ୍ରୁପଟେ ଅଛି, ତେଣୁକରି ଟିକେ ଏତେ ଗୁଡ଼ିଏ ପିଲା ଯେଉଁ ଅଛନ୍ତି ତାଙ୍କୁ ବି ଦେଖିବାକୁ ପଡ଼ୁଛି।
ହୁଁ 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 ଆଜ୍ଞା, ତ ସମସ୍ତଙ୍କ କଥା ଆପଣ ବୁଝୁଛନ୍ତି, ପୁରା ଟିମ୍ର କଥା ଦାୟିତ୍ୱ ନେଇଛନ୍ତି ଯେତେବେଳେ ତାକୁ ସବୁ କିଛି ବୁଝିବାକୁ ପଡ଼ୁଥିବ।
ଆଜ୍ଞା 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 ଆଜ୍ଞା
ଇଏ ଗୋଟେ ଦାୟିତ୍ୱ ଭିତରେ ମଧ୍ୟ ଆପଣ ନିଜ ପାଇଁ ବି ଭାବୁଛନ୍ତି, ଆପଣଙ୍କର ମଧ୍ୟ ପିଲାଟିଏ ଅଛି, ତା ପାଇଁ ମଧ୍ୟ ଆପଣ ସମୟ ବାହାର କରୁଥିବେ, ପରିବାର ପାଇଁ ସମୟ ବାହାର କରୁଥିବେ।
ଆଜ୍ଞା ଆଜ୍ଞା
ଗୋଟେ ଆପଣଙ୍କ ଭିତରେ ବହୁତ ଉପରେ ବଡ଼ ଦାୟିତ୍ୱ ମଧ୍ୟ ରହୁଛି ଘରର, ପରିବାରର।
ଆଜ୍ଞା
ସଙ୍ଗୀତକୁ ନେଇକରି ଆପଣ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? କିଛି ସେମିତି ବିଶେଷ ଲକ୍ଷ୍ୟ ଅଛି ପ୍ଲେବ୍ୟାକ୍ ସିଙ୍ଗିଂକୁ ଛାଡ଼ିକି?
ଆଜ୍ଞା। ଅନ୍ୟ କିଛି ଲକ୍ଷ୍ୟ କ'ଣ, ଯେମିତି ସମସ୍ତେ କୁହନ୍ତି ଯେ ବଲିଉଡ଼ରେ ଟ୍ରାଏ କରିବା, କିନ୍ତୁ ମୋର ସେମିତି କିଛି ଅଭିଳାଷ ନାହିଁ।
ଟ୍ରାଏ କରିବା, ଖାଲି ଇଚ୍ଛା ଅଛି ଥରେ ଉଦିତ ନାରାୟଣଙ୍କୁ ଦେଖିବା ପାଇଁ,
ଆଜ୍ଞା, ଉଦିତ ନାରାୟଣଙ୍କୁ ଦେଖିବି, ଦେଖା କରିବି, ତାଙ୍କ ପାଦ ଛୁଇଁବି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ସ୍ଥାନ ସୃଷ୍ଟି କରିବା ପାଇଁ।
ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବେ ନିହାତି।
ଆଜ୍ଞା ଆଜ୍ଞା
କିନ୍ତୁ ସେଥିପାଇଁ ଆପଣ ଭାବନ୍ତି ବେଳେବେଳେ ଯେ ନାଇଁ ଲବି କରିବାକୁ ପଡ଼ିବ, ଅନେକ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ନା ଲୋକ ନିଜେ ବି ଚିହ୍ନିବାର କୌଣସି ନା କୌଣସି ବାଟ ଅଛି ଯେଉଁଠିକି
ଆଜ୍ଞା। ହଁ, ସମସ୍ତଙ୍କୁ ଦେଖା କରିବାକୁ ପଡ଼ିବ, ସମସ୍ତଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, କିନ୍ତୁ ଯେହେତୁ ମୋର ଲାକୁନା ରହୁଛି କ'ଣ, ମୁଁ ସମୟ ଟିକେ ବାହାର କରିପାରୁନି ଏତେ।
ବାହାର କରିପାରୁନାହାନ୍ତି?
ତାପରେ ମୁଁ କୋର୍ଟ ବି ଯାଉଛି, ପ୍ରାକ୍ଟିସ୍ ବି କରୁଛି, ତେଣୁକରି ସମୟ ଟିକେ ଦେଇପାରୁନି।
ହୁଁ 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 ଓକେ, ତା ବାଦ ଆପଣ କ'ଣ କରୁଛନ୍ତି ସିଙ୍ଗିଂ ବାଦ?
ମୁଁ କହିଲି ଯେମିତି ମୁଁ କୋର୍ଟରେ ପ୍ରାକ୍ଟିସ୍ କରେ ଆଜ୍ ଆନ୍ ଆଡ଼ଭୋକେଟ୍ ଇନ୍ ଓଡ଼ିଶା ହାଇକୋର୍ଟ।
ଓକେ, ତ ଆପଣ ସବୁଥିରେ ତ ମାନେ କାମ ଯେହେତୁ ଏପଟେ ବି କରୁଛନ୍ତି, କଣ୍ଠଶିଳ୍ପୀରେ ଆପଣ ସଙ୍ଗୀତକୁ ବି ଛାଡ଼ିବା ପାଇଁ ନାରାଜ, ଏଥିରେ ମଧ୍ୟ ଆପଣ ପ୍ଲେବ୍ୟାକ୍ କରିବାକୁ ଚାହୁଁଛନ୍ତି, ତ କେମିତି ମ୍ୟାନେଜ୍ କେମିତି କରୁଛନ୍ତି ଦୁଇଟି ଯାକ?
ଆଜ୍ଞା ଆଜ୍ଞା, ବହୁତ କଷ୍ଟ ହେଉଛି। ତା ମଧ୍ୟରେ ଏଇ ଆମର ମ୍ୟୁଜିକ୍ ପାଇଁ ମୋ ପ୍ରାକ୍ଟିସ୍ ବି ଠିକ୍ସେ କରିପାରୁନି, କୋର୍ଟରେ ରେଗୁଲାର ଟିକେ ହେଇପାରୁନି, ତେଣୁକରି ମନ ଦୁଃଖ ଦୁଃଖ।
କିଛି ପରିବାରରେ ଅଭିଯୋଗ?
ହଁ, ବାବା ବୋଉ ସମସ୍ତେ କୁହନ୍ତି ମ୍ୟୁଜିକ୍ ଥାଉ, କୋର୍ଟ ବି ପ୍ରାକ୍ଟିସ୍ କର, go to court and practice a lot ସମସ୍ତେ।
ହୁଁ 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 କାହିଁ କଳାକାର ଜୀବନଟା ବଞ୍ଚିବା ଯଦି କେବଳ ଜଣେ ୟାକୁ ପେସା କରି ବଞ୍ଚୁଛି, କଷ୍ଟ ହେବେ ନା ସହଜ?
ଆଜ୍ଞା, ମୁଁ ଯେତିକି ଜାଣିଛି ଆଜିକା ଡେଟ୍ରେ ଏଇ ଯେଉଁ ସଙ୍ଗୀତକୁ ନେଇକି ବଞ୍ଚିବା ଭାରି କଷ୍ଟ।
ହୁଁ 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 ବହୁତ କଷ୍ଟ।
ମୋ ଭଳି କଳାକାର, ମୋ ଯେଉଁ ସଂଘର୍ଷରତ କଳାକାର, ତେଣୁକରି ସେ କୁହନ୍ତି ଠିକ୍ ଅଛି ସଙ୍ଗୀତ ଅଛି, କିନ୍ତୁ କୋର୍ଟ ଯା ପ୍ରାକ୍ଟିସ୍ କର।
ହୁଁ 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 ଆଜ୍ଞା, ଓକେ। କୋଉଠି ନା ଏଇଟା ତ ଘରେ ସମସ୍ତଙ୍କର ସ୍ୱପ୍ନ ଥାଏ ଯେ କିଛି ନା କିଛି ଚାକିରି କରନ୍ତୁ, ତା ବାଦ ଯଦି ନିଜର ପ୍ୟାସନକୁ ବଜାୟ ରଖୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା, ଖାଲି ବସିଥିବା ସମୟରେ ମୁଁ ତ ପ୍ରାକ୍ଟିସ୍ କରେ, ତାପରେ ଏମିତି କରାଓକେରେ ପ୍ରାକ୍ଟିସ୍ କରେ, ଆଉ ଘର କାର୍ଯ୍ୟ କରେ, ମୋ ପୁଅ ଆୟୁଷ୍ମାନ ସହିତ ଖେଳେ।
ଆଚ୍ଛା, କିଛି ପ୍ରଭାବ ଆୟୁଷ୍ମାନଙ୍କ ଉପରେ କଳାକାର ଜୀବନର କିଛି ପ୍ରଭାବ ପଡ଼ୁଛି?
ଆଜ୍ଞା ଆଜ୍ଞା, ହଁ, ବର୍ତ୍ତମାନ ସେ ମୁଁ ତ ଲେଟ୍ରେ ଗାଇବା ଆରମ୍ଭ କରିଥିଲି, ବହୁତ ଲେଟ୍ରେ, ସେ କିନ୍ତୁ ଏବେଠୁ ଗାଇଲାଣି ମୋ ପୁଅ, ତାକୁ 10 ବର୍ଷ।
ଆଚ୍ଛା, ଆପଣ ବିଧିବଦ୍ଧ ଭାବରେ ଶିଖଉଛନ୍ତି?
ନା, ଶିଖେଇନି ତାକୁ, ମାତ୍ର 10 ବର୍ଷ।
ହୁଁ ହୁଁ
ମୁଁ ଯାହା ଶିଖାଉଛି ସେ ଗାଉଛି, ଷ୍ଟେଜ୍ 4ଟା 5ଟା ଷ୍ଟେଜ୍ ପ୍ରୋଗ୍ରାମ୍ ବି କଲାଣି।
ଓକେ।
ମୁଁ ତ ବହୁତ ଲେଟ୍ରେ ଗାଇଥିଲି।
ହୁଁ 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 ତ ବହୁତ ଶୀଘ୍ର ମାନେ ତାର ଗୋଟେ ବହୁତ ଭଲ ଆପଣ ଦେଖୁଛନ୍ତି ଗୋଟେ ତାଙ୍କ ଭିତରେ ଆହୁରି ବହୁତ ଭଲ ପ୍ରଭାବ ମଧ୍ୟ ଆଗକୁ ଯାଇ ପଡ଼ିବ କୋଉଠି ନା କୋଉଠି।
ଆଜ୍ଞା ଆଜ୍ଞା
ଓଡ଼ିଆ ଗୀତକୁ ଆପଣ କେମିତି ଦେଖନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି, ଓଡ଼ିଆ ଗୀତ ଗାଇବା ପାଇଁ କେତେ ଅଧିକ ଆପଣ ଚିନ୍ତା କରନ୍ତି?
ଆଜ୍ଞା ଆଜ୍ଞା, ଓଡ଼ିଆ ଗୀତ ଯେହେତୁ ଆମ ଓଡ଼ିଆକୁ ସମ୍ମାନ ଦେବା କଥା, ଓଡ଼ିଆ କଥାକୁ, ଓଡ଼ିଆ ଗୀତକୁ। ଓଡ଼ିଆ ଗୀତ ଏବେ ବହୁତ ବାହାରିଲାଣି, ବହୁତ ଗୀତ ଆଗରୁ ଭଲ ଅଛି, ଏବେ ବି ଅଛି, ମୁଁ ଷ୍ଟେଜ୍ରେ ବି ଗାଏ।
ହୁଁ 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 ଆପଣ କେଉଁ ଗୀତ ବେସିକାଲି ମାନେ ଭାବନ୍ତି କି ନାଇଁ ଏଇ ଗୀତକୁ ନେଲେ ଦର୍ଶକଙ୍କ ମନକୁ ଛୁଇଁବ ବା ଦର୍ଶକ ପସନ୍ଦ କରିବେ ଷ୍ଟେଜ୍ ପ୍ରୋଗ୍ରାମରେ, କେଉଁ ଭଳିଆ ଓଡ଼ିଆ ଗୀତ ଆପଣ ସବୁବେଳେ ଚଏସ୍ କରନ୍ତି?
ଆଜ୍ଞା, ମୁଁ ଦର୍ଶକମାନେ କୁହନ୍ତି ଯେଉଁ ଆମେ ଷ୍ଟେଜ୍ ଶୋ କରୁ ଟିକେ ଫାଷ୍ଟ ନମ୍ବର ପିଲା ଅଛନ୍ତି, ଆମର ଯେଉଁ ଅନ୍ୟ ସିଙ୍ଗର ଅଛନ୍ତି ସେମାନେ ଗାଆନ୍ତି, ମୁଁ ଡ୍ୟାନ୍ସ ନମ୍ବର ଆଜିକା ଆପଣ ତ ଜାଣିଥିବେ ମାର୍କେଟରେ ଯାହା ହେଲାଣି, କିନ୍ତୁ ବେସିକାଲି ମୁଁ ପସନ୍ଦ କରେ ରୋମାଣ୍ଟିକ୍ ଗୀତ ଗାଇବାକୁ ସବୁ।
କିଛି ଧୁମଧଡ଼ାକ? ହୁଁ ଆଚ୍ଛା, ଡାନ୍ସ ନମ୍ବର। ଆଚ୍ଛା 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 ଆଚ୍ଛା। ତ ଦର୍ଶକଙ୍କର ସେଇଆ ହିଁ ଡିମାଣ୍ଡ ରୁହେ, ଯେଉଁମାନେ ଶ୍ରୋତା ରହିଥାନ୍ତି ତାଙ୍କର ସେଇଆ ହିଁ ଡିମାଣ୍ଡ ରୁହେ, କିଛି ରୋମାଣ୍ଟିକ୍ ଓଡ଼ିଆ ଗୀତ ଷ୍ଟେଜ୍ ଉପରେ ଆପଣଙ୍କ ଠାରୁ ଆମେ ବି ଶୁଣିବୁ, ଏଇ ଚାନ୍ସ ଆମେ ବି ମିସ୍ କରିବୁନି।
ଆଜ୍ଞା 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 ଆଜ୍ଞା
ସୁନ୍ଦର। ଆପଣଙ୍କର 15-16 ବର୍ଷର କ୍ୟାରିୟର ବିଧିବଦ୍ଧ ଭାବରେ ଯଦି ଆପଣ ଆରମ୍ଭ କରିଛନ୍ତି ବୋଲି ଆମେ କହିବା, ତାହେଲେ ଏସବୁ ଭିତରେ କିଛି ନା ଆମେ ଦେଖିଛନ୍ତି ଅନେକ କଣ୍ଠଶିଳ୍ପୀ ଏକ୍ସପେରିମେଣ୍ଟ କରିଦିଅନ୍ତି ଯେ କମ୍ପୋଜ କରିବା, କିଛି ଲେଖିବା, ତ ଆପଣ ସେମିତି କିଛି ଚେଷ୍ଟା କରିଲେଣି, ଆଗକୁ ବଢ଼ିଲେଣି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମୋର ତ ସେମିତି କିଛି ଅଭିଳାଷ ନାହିଁ ଯେ ଗୋଟେ କମ୍ପୋଜର ହେବାକୁ, ଗୋଟେ ଲିରିସିଷ୍ଟ ହେବାକୁ, କିନ୍ତୁ ଖୁସିରେ ଘରେ ଲେଖେ, ସ୍ୱର କରେ,
ହଁ। ଆଚ୍ଛା, କରିଛନ୍ତି କିଛି ଗୀତ ସେମିତି ଆସିଛି ମାର୍କେଟକୁ ଆପଣଙ୍କର?
ହଁ, ମାନେ କରିକି ରଖିଛି।
ହୁଁ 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 ନିଜେ ଗାଇଛନ୍ତି ନିଜ ଗୀତକୁ, ଲେଖା ଲେଖି ବି କରନ୍ତି ଆପଣ?
ଆଜ୍ଞା ଆଜ୍ଞା, ସେମିତି ଆଉ, କିନ୍ତୁ ଏତେ
ମାନେ ଗାଇବା ପାଇଁ ଯେହେତୁ ଆପଣ ରୋମାଣ୍ଟିକ୍ ଭଲ ପାଉଛନ୍ତି, ତ ମୁଁ ଏଥିପାଇଁ ପଚାରୁଛି ଯେ ଆପଣ କେଉଁ ପ୍ୟାଟର୍ନ ଗୀତ ଲେଖିବା ପାଇଁ ଭଲ ପାଆନ୍ତି, ମାନେ କେମିତି ଗୀତ ଆପଣ ଲେଖିବା ପାଇଁ ପସନ୍ଦ କରନ୍ତି?
Basically romantic.
Romantic.
ଆଜ୍ଞା
ଓକେ। କିଏ ଆପଣଙ୍କ ଲେଖାକୁ, ଲେଖା ହଉ କିମ୍ବା ଆପଣ ଯେଉଁ ଗୀତ ଗାଉଛନ୍ତି ହଉ, ଯାହା ବି କମ୍ପୋଜ କରୁଛନ୍ତି, ଯେଉଁ ସମୟ ପାଇଲେ ବେଳେବେଳେ କରୁଛନ୍ତି, ଏସବୁକୁ କିଏ ପରଖନ୍ତି ଆପଣଙ୍କର ଭୁଲ ଚୁକ୍ କେଉଁଠି ରହୁଛି?
ଆଜ୍ଞା, ପରଖନ୍ତି ମୋର ବାପା କୁମାର ଗୁରୁଦେବ।
ଆଚ୍ଛା, ଆପଣ ସବୁ ପ୍ରଥମ କଥାଟି ନେଇ ତାଙ୍କ ପାଖରେ ପହଞ୍ଚାନ୍ତି।
ଆଜ୍ଞା ଆଜ୍ଞା, ସେ ମୋତେ ସବୁବେଳେ ଗାଇଡ଼ କରନ୍ତି, ଏମିତିକା ଭୁଲ ଗାଉଛି, ଏମିତିକା ଏମିତିକା ସବୁବେଳେ ଗାଇଡ଼ କରନ୍ତି।
ତ କ'ଣ ଆପଣଙ୍କ ପ୍ରଥମ ଶ୍ରୋତା ତାହେଲେ ବାପା ବୋଲି ଆମେ କହିବା, ତାପରେ ଅନ୍ୟ ଶ୍ରୋତାମାନେ ରହୁଛନ୍ତି।
ଆଜ୍ଞା, ଅବଭିୟସଲି। ଆଜ୍ଞା ଆଜ୍ଞା
କେବେ କେହି ଆପଣଙ୍କର ଫ୍ୟାନ୍ ଫଲୋଇଂ ହଉ, ଆପଣ ଯେମିତି କୌଣସି ସୋସିଆଲ ସାଇଟ୍ରେ ସପୋଜ ଆପଣ ଆକ୍ଟିଭ୍ ରହୁଥିବେ, କେବେ କିଛି ସେମାନଙ୍କର ତରଫରୁ ଡିମାଣ୍ଡ ଆସେ କି ଆପଣଙ୍କ କଣ୍ଠରେ ଏଇ ଗୀତ ଗୁଡ଼ିକ ଭଲ ଲାଗୁଛି, ଆଉ ଅଧିକରୁ ଅଧିକ ଆପଣ ରେକର୍ଡ଼ିଂ କରନ୍ତୁ, ସେଗୁଡ଼ିକ ୟୁଟ୍ୟୁବ୍ ପ୍ଲାଟଫର୍ମ ହଉ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଯେମିତି ଆସୁ, ଏସବୁ ପାଇଁ ଡିମାଣ୍ଡ କେବେ ଆସେ?
ଆଜ୍ଞା ଆଜ୍ଞା
କାହିଁକିନା ଆପଣ ଅଧିକାଂଶ ସମୟ ଯେହେତୁ ଷ୍ଟେଜ୍ ଶୋ ପାଇଁ ଦେଇଦିଅନ୍ତି, ତ ଅନ୍ୟ ଫ୍ୟାନ୍ ମାନେ କିଛି ଏଥିପାଇଁ କମ୍ପ୍ଲେନ୍ ଆପଣଙ୍କୁ କରନ୍ତି?
ଆଜ୍ଞା, ହଁ, ଶ୍ରୋତାମାନେ ବହୁତ ଥର କୁହନ୍ତି
ହୁଁ
ଟ୍ରାଏ କର ପ୍ଲେବ୍ୟାକ୍ ପାଇଁ, ଭଲ ଭଲ ୟୁଟ୍ୟୁବ୍ ଆଲବମ୍ ସବୁ କର, କରିଛି ମଧ୍ୟ। ଚେଷ୍ଟା ତ ଚାଲିଛି, ଆଉ କ'ଣ କରିବା, ଚେଷ୍ଟା ମୁଁ କରୁଛି ଯେତେ ଦୂର ମୋ ସମ୍ଭବ କରୁଛି ଆଉ।
ହୁଁ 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 କେମିତି ସେମାନଙ୍କ ସହିତ ଆପଣ ଯୋଡ଼ି ହେଉଛନ୍ତି? ଅନ୍ୟ ସମୟରେ ସୋସିଆଲ ସାଇଟ୍ରେ ଆପଣ ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କ ସହିତ ଯୋଡ଼ି ହେବା ସମୟରେ ବି କ'ଣ ଆପଣ ନିଜେ ଅବଜର୍ଭ କ'ଣ କରନ୍ତି, ସେମାନଙ୍କ ଫିଡ଼ବ୍ୟାକ୍ ଆପଣଙ୍କ କେମିତି ଗ୍ରହଣ କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଦୁଃଖ ଲାଗେ ଯେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଏବେ ସୁଦ୍ଧା ହେଇପାରିଲିନି, ଗୋଟେ ଫିଲ୍ମରେ ଗାଇପାରିଲିନି, ସେତିକି ମୋର ଦୁଃଖ। କିନ୍ତୁ ପୁଣି ଥରେ କହିବି, ମୁଁ ଚେଷ୍ଟା କରୁଛି, ମୋର ଗୋଟେ ଲକ୍ଷ୍ୟ ଅଛି, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିରୋ ପାଇଁ ଗାଇବି।
ଭଲ ପ୍ଲେବ୍ୟାକ୍ ସିଙ୍ଗରଟି ହେବେ, ଅଲିଉଡ଼ରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆପଣଙ୍କର ତିଆରି କରିବେ।
That is my aim. ଆଜ୍ଞା
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ପ୍ରୟାସ ଆପଣଙ୍କର ଜାରି ରହୁ ଏବଂ ସଫଳତା ଆପଣଙ୍କୁ ମିଳୁ, ଆମେ ମଧ୍ୟ ଏହା ପ୍ରାର୍ଥନା କରିବୁ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବି ଯେ ଭିଉର୍ସଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ଯେଉଁମାନେ ବିଶେଷ ଭାବରେ ଫ୍ୟାନ୍ ଫଲୋଇଂ ଅଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ସେମାନଙ୍କୁ କହିବି ଯେ ଭଲ ଗୀତ ଶୁଣନ୍ତୁ, ମିଠା ମିଠା ଗୀତ ଶୁଣନ୍ତୁ, ରୋମାଣ୍ଟିକ୍ ଗୀତ ଶୁଣନ୍ତୁ। ଏବେ ତ ବହୁତ ଭଲ ଗୀତ ଆସିଲାଣି, ଓଡ଼ିଶାର ବଢ଼ିଆ ବଢ଼ିଆ ସିଙ୍ଗର ସବୁ ଅଛନ୍ତି।
ହୁଁ ହୁଁ ହଁ,
ଆପଣ ଭଲ ଗୀତକୁ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ନିହାତି ଆପଣଙ୍କ ପ୍ରତି ମଧ୍ୟ ସେ ଭଲ ପାଇବା ସବୁବେଳେ ରହିଛି। ତ ଆମ ଦର୍ଶକଙ୍କ ପାଇଁ ଯେହେତୁ କାର୍ଯ୍ୟକ୍ରମ ସରିବାକୁ ଆସିଲାଣି, ସମୟ ହେଲାଣି, ତ କାର୍ଯ୍ୟକ୍ରମ ସାରିବା ନିଶ୍ଚୟ, କିନ୍ତୁ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିକି ସାରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ସକାଳୁ ଆପଣ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପୁରା ଶୋକୁ ଆପଣ ବହୁତ ସୁନ୍ଦର କରିଦେଲେ, ମାହୋଲ ଏକଦମ ମ୍ୟୁଜିକାଲ ହେଇଗଲା। ଆମ ଦର୍ଶକଙ୍କୁ ମଧ୍ୟ ଆପଣ ଏକଦମ ଫ୍ରେଶ୍ କରିଦେଇଛନ୍ତି ଆଉ ଟିକେ ଏନର୍ଜେଟିକ୍ କରିଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ, ନମସ୍କାର ଆଜ୍ଞା।
Thank you so much. ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି କଣ୍ଠଶିଳ୍ପୀ ଜଗନ୍ନାଥ ଓଝା ଥିଲେ, ଆପଣଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଜୀବନ କଥା କହୁଥିଲେ, କେମିତି ସଂଘର୍ଷର ଯାତ୍ରା ଚାଲିଛି ଏବଂ ଅନେକ ଗୁଡ଼ିଏ ସୁନ୍ଦର ଗୀତ ମଧ୍ୟ ଆପଣଙ୍କୁ ଶୁଣାଇଲେ। ତେବେ ଆଜି ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ଓଡ଼ିଶା।